ବୈବାହିକ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ନା ମାନେ ନା, ବିନା ସହମତିରେ ସ୍ୱାମୀ ଛୁଇଁବା ବି ଅପରାଧ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ, ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ବୈବାହିକ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ବୟାନ। ମହିଳାଙ୍କ ସମ୍ମାନ ପକ୍ଷରେ ଗୁରୁବାର ସୁପ୍ରିମକୋର୍ଟ ମ୍ୟାରିଟାଲ ରେପ୍ ଉପରେ ବିଚାର କରିବା କ୍ରମରେ ଏପରି ବୟାନ ଦେଇଛନ୍ତି। କୋର୍ଟଙ୍କ କହିବା ଅନୁସାରେ, ମହିଳାଙ୍କୁ ତାଙ୍କ ବିନା ଅନୁମତିରେ କେହି ବି ଛୁଇଁପାରିବେନି। ଏପରିକି ବିନା ସହମତିରେ ସ୍ୱାମୀ ଛୁଇଁବା ବି ଅପରାଧ। ଯଦି ଏପରି ହୁଏ, ତେବେ ତାହାକୁ ବୈବାହିକ ଦୁଷ୍କର୍ମ ଅନ୍ତର୍ଭୁକ୍ତ କରାଯିବ। ମ୍ୟାରିଟାଲ ରେପ୍କୁ ଦୁଷ୍କର୍ମ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ବିଚାର କରୁଥିବା ଖଣ୍ଡପୀଠ ଗର୍ଭପାତ ସମ୍ପର୍କିତ ଏକ ମାମଲାର ବିଚାର କରିବାକୁ ଯାଇ ଏପରି ବୟାନ ଦେଇଛନ୍ତି। ସୁପ୍ରିମକୋର୍ଟ ଗର୍ଭପାତ ପାଇଁ ମେଡିକାଲ ଟର୍ମିନେସନ ଅଫ୍ ପ୍ରେଗନେନ୍ସି ଆଇନ 2021କୁ ବ୍ୟାଖ୍ୟା କରିବାକୁ ଯାଇ କହିଛନ୍ତି ଯେ ମହିଳାଙ୍କ ବିନା ସହମତିରେ ସ୍ୱାମୀ ଛୁଇଁବା ବି ଅପରାଧ। ସ୍ୱାମୀଙ୍କ ଦ୍ୱାରା ଜୋରଜବରଦସ୍ତି ଯୌନ ସମ୍ପର୍କକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ। ଅନୁମତି ନଥାଇ ଜୋରଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଯଦି ମହିଳା ଗର୍ଭବତୀ ହୁଅନ୍ତି, ତେବେ ମହିଳା ଏହି ଗର୍ଭପାତ କରାଇପାରିବେ। କୋର୍ଟ ସଫା ସଫା କହିଛନ୍ତି ଯେ ବୈବାହିକ ରେପ୍ ମଧ୍ୟ ଅନ୍ୟ ରେପ୍ ସହ ସମାନ ହେବା ଉଚିତ। ସ୍ତ୍ରୀ ଉପରେ ସ୍ୱାମୀର ଯୌନ ଶୋଷଣ ଦୁଷ୍କର୍ମର ରୂପ ନେଇପାରେ। ଦୁଷ୍କର୍ମର ସଂଜ୍ଞା ଅନୁସାରେ ମେଡିକାଲ ଟର୍ମିନେସନ ଅଫ୍ ପ୍ରେଗନେନ୍ସି ଆଇନର ବୈବାହିକ ଦୁଷ୍କର୍ମକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତେଣୁ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି ଯେ କୌଣସି ମହିଳାଙ୍କ ବୈବାହିକ ସ୍ଥିତି ତାଙ୍କୁ ଅବାଞ୍ଛିତ ଗର୍ଭକୁ ନଷ୍ଟ କରିବାରୁ ରୋକିପାରିବ ନାହିଁ। ନିକଟରେ ବୈବାହିକ ବଳାତ୍କାର ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହୋଇଥିଲା। ଏହାକୁ ବିଚାର କରୁଥିବା ଦୁଇ ବିଚାରପତିମାନଙ୍କର ମତ କିନ୍ତୁ ଭିନ୍ନ ଥିଲା। ଫଳରେ ଏହି ବିଚାର ସମ୍ପୂର୍ଣ୍ଣ ହୋଇନପାରି ସୁପ୍ରିମକୋର୍ଟକୁ ପାସ୍ କରାଯାଇଥିଲା। ଏହାପରେ ଏହି ମାମଲାକୁ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠକୁ ହସ୍ତାନ୍ତର କରାଯାଇଥିଲା। 2017ରେ କେନ୍ଦ୍ର ସରକାର ଏପରି ହସ୍ତକ୍ଷେପ କରିଥିଲେ ଯେ ଏହାକୁ ଅପରାଧ ଘୋଷଣା କରାଯାଇପାରିବ ନାହିଁ। ଏପରି କଲେ ବିବାହ ପରି ଏକ ପବିତ୍ର ଅନୁଷ୍ଠାନ ବିପର୍ଯ୍ୟସ୍ତ ହୋଇପାରେ। ତେଣୁ ମହିଳା କମିଶନ ସହ ବିଭିନ୍ନ ରାଜ୍ୟର କୋର୍ଟଙ୍କ ମତାମତ ମିଳିବା ଯାଏଁ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ହେଲେ କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ବିଳମ୍ବ ହେବାରୁ ଏହି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ଅବିବାହିତ ମହିଳାଙ୍କ ଉପରେ ଜୋରଜବରଦସ୍ତିକୁ ଦୁଷ୍କର୍ମ କୁହାଯାଏ, ତେବେ ବିବାହିତ ମହିଳାଙ୍କ ଉପରେ ବଳ ପ୍ରୟୋଗ ମଧ୍ୟ ଦୁଷ୍କର୍ମ ଅନ୍ତର୍ଭୁକ୍ତ ହେବା ଉଚିତ ଏବଂ ଏଥିରେ ଅଭିଯୁକ୍ତ ସ୍ୱାମୀକୁ ଅନ୍ୟ ଦୁଷ୍କର୍ମ ଅଭିଯୁକ୍ତ ପରି ଦଣ୍ଡ ମିଳିବା ଉଚିତ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।